Back to my YouTube channel ବନିଅନି YouTube ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଆଣିଛି ମ୍ୟାଜିକ୍ ଅଏଲ୍। ଆଉ ଏଇଟା କେମିତି ପ୍ରସ୍ତୁତ ହେଉଛି ଆଉ ଏର ବେନିଫିଟ୍ କେମିତି ହେଉଛି, ଚାଲନ୍ତୁ ଦେଖିବା।
ମୁଁ ଏଇଠି ନେଇଛି କିଛି ମନ୍ଦାର ଫୁଲ ଆଉ ମନ୍ଦାର ପତ୍ର। ମନ୍ଦାର ଫୁଲ ଆଉ ମନ୍ଦାର ପତ୍ରରେ ଆମିନୋ ଏସିଡ଼୍ ଥାଏ, ତା ସହିତ ଇନଭିଗୋରେଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ବି ଥାଏ, ଯାହାଦ୍ୱାରା କି ଏଇଟା ଆପଣଙ୍କ ଚୁଟିର ରୁଟ୍ରୁ ଟିପ୍ ପର୍ଯ୍ୟନ୍ତ କେୟାର ନିଏ, ଷ୍ଟ୍ରେନ୍ଥ ବଢ଼ାଏ। ତା ସହିତ ଯେଉଁ ଚୁଟି ବି ଜଲ୍ଦି ପାଚିଯାଏ କମ୍ ଏଜ୍ରେ, ତାକୁ ବି ଏଇଟା ଭଲ କରେ। ଡ୍ୟାଣ୍ଡ୍ରଫ୍ ବି ଆପଣଙ୍କର ଭଲ କରେ ଆଉ ଆପଣଙ୍କର ହେୟାରକୁ ଡିପଲି କଣ୍ଡିସନ୍ ବି କରେ। ଆଣ୍ଡ ରେଗୁଲାରଲି ୟାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବି ବହୁତ ବଢ଼େ। ଚୁଟି ପାଇଁ ଏଇଟା ବହୁତ ହି ବେନିଫିସିଆଲ୍। ତ ମୁଁ ଏଥିରେ ୟାକୁ ନେଇଛି ମନ୍ଦାର ଫୁଲ ଆଉ ପତ୍ର। ୟାକୁ ମୁଁ ଭଲ ଭାବରେ ସଫା କରିଦେଲି। ତାପରେ ୟାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ କିମ୍ବା ଏମିତି ହେମଦସ୍ତାରେ ବି ତାକୁ ଛେଚି ପାରିବେ। ଗ୍ରାଇଣ୍ଡ କଲେ ବି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ୟାକୁ ଯେହେତୁ ପୁରା ପେଷ୍ଟ କରିବାକୁ ଚାହୁଁନି, ତ ମୁଁ ୟାକୁ ଗୋଟେ ଛୋଟିଆ ହେମଦସ୍ତାରେ ତାକୁ ଗୋଟେ ନର୍ମାଲ୍ ଛେଚିକି ଅଳ୍ପ ଟିକେ ପେଷ୍ଟ ଭଳିଆ ବନେଇଦେଲି। ଆଣ୍ଡ ୟାକୁ ଆମେ ଏବେ ପକାଇବା ତେଲରେ। ଆଣ୍ଡ ମୁଁ କିଛି ମେଥି ବି ଏଥିରେ ବତୁରେଇଛି। ବତୁରା ମେଥିକୁ ବି ଆପଣମାନେ ତେଲରେ ଆଡ଼୍ କରିପାରିବେ। ଇଏ ହେଉଛି ପୁରା ହୋମ୍ ମେଡ଼୍ କୋକୋନଟ୍ ଅଏଲ୍, ଘରେ ଯେଉଁ ବନା ହେଇଥାଏ ନଡ଼ିଆ ତେଲ। ସେଇ ନଡ଼ିଆ ତେଲରେ ମୁଁ ସେଇ ପେଷ୍ଟକୁ ପକାଇବି, ମନ୍ଦାର ଫୁଲ ଆଉ ପତ୍ରର ପେଷ୍ଟକୁ। ୟାକୁ ଆମେ ବହୁତ ସମୟ ପର୍ଯ୍ୟନ୍ତ ରଖିବା, ପୁରା ୟାର ରସ ତେଲରେ ନ ମିଶିବା ପର୍ଯ୍ୟନ୍ତ। ଏଥିରେ ମୁଁ ମେଥି ବି ଆଡ଼୍ କରିଦେଉଛି। ମେଥିକୁ ବି ଆପଣମାନେ ଅଳ୍ପ ଟିକେ ଛେଚିକି ହିଁ ପକାଇବେ। ପାଖାପାଖି ୟାକୁ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ପରେ ଯାଇକି ତେଲର ଗୋଟେ କଲର୍ ଆସିଲା, ଗ୍ରୀନିସ୍ କଲର୍, ଯେଉଁଟାକି ମନ୍ଦାର ପତ୍ର ଆଉ ଫୁଲର ରସ ମିଶିକି ହେଇଯାଇଛି। ଆଣ୍ଡ ପୁରା ଏବେ ଏଇ ତେଲକୁ ଆମେ ଆପ୍ଲାଏ କରିବା। ନର୍ମାଲି ତେଲକୁ ଉଷୁମ କରିକି ମୁଁ ସବୁବେଳେ ମସାଜ କରେ, ବଟ୍ ଏଇ ତେଲକୁ ଆଉ ଉଷୁମ କରିବା ଦରକାର ନାହିଁ। ଏଇଟା ଗୋଟେ totally readymade magical hair oil. ୟାକୁ ମୁଁ ଅଳ୍ପ ଟିକେ କ୍ୱାଣ୍ଟିଟି ନେଇକି ନିଜ ରୁଟ୍ରେ ଫାର୍ଷ୍ଟ ଆପ୍ଲାଏ କରୁଛି। ରୁଟ୍ ଟୁ ଟିପ୍ ପର୍ଯ୍ୟନ୍ତ ପୁରା ହୋଲ୍ ଓଭର ଦ ସ୍କାଲ୍ପ ମୁଁ ୟାକୁ ଆପ୍ଲାଏ କରିବାକୁ ଯାଉଛି। ୟାକୁ ଆପ୍ଲାଏ କରିବା ପରେ ମୁଁ ଡିଫରେନ୍ସ ବି ଦେଖିବା ପାଇଁ ଚାହୁଁଛି ଯେ ଏଇଟା ଲଗାଇବା ପରେ କ'ଣ ଡିଫରେନ୍ସ ଆସୁଛି ମୋ ଚୁଟିରେ। ସୋ ୟାକୁ ମୁଁ ଭଲ ଭାବରେ ଟିକେ ମସାଜ କଲା ଭଳିଆ ରାତିରେ ଆପ୍ଲାଏ କରୁଛି ଆଣ୍ଡ ୟାକୁ ଲଗେଇକି ମୋତେ ଶୋଇଯିବାର ଅଛି।